ଓଁ ଶ୍ରୀ ଜୟ ଜଗନ୍ନାଥ ନମଃ। ମୋର ପିତୃମାତୃକଳ୍ପମାନଙ୍କୁ ମୋ ନମସ୍କାର। ଆଜିର ବାସ୍ତୁ ଓ ଜ୍ୟୋତିଷ କାର୍ଯ୍ୟକ୍ରମରେ ଆମେ ଦରିଦ୍ର ଲୋକ କାହିଁକି ହୁଏ ଓ କାହିଁକି ଦୁଃଖ ପାଏ, ଆମେ ଏହା ଉପରେ ଆଲୋଚନା ଜାରି ରଖିଛେ। ବିଗତ ଦିନରୁ ବି ଏହା ଉପରେ ଆଲୋଚନା କରିଛେ। ବିଗତ ଦିନରେ ଇଏ କାଳସର୍ପ ଯୁଗର ଅଂଶ ବିଶେଷ। କିନ୍ତୁ ଏଠି କହିବାର କଥା ହେଉଛି, ମନୁଷ୍ୟ ଦୁଃଖ ଯେଉଁ କାରଣରୁ ଭୋଗେ, ସେ କେବେ ଚିନ୍ତା କରେନି ଯେ ମୁଁ କାରଣରୁ ଭୋଗୁଛି। ଆମେ ଆଗରୁ କହିଛେ, ଅର୍ଥ ଗୋଟେ ଜିନିଷ ଏମିତିଆ, ଟଙ୍କା ମୁହଁ କରିଦେବ ବଙ୍କା। ଟଙ୍କାର ଗୋଟେ ନିଜସ୍ୱ ପାୱାର ଅଛି, ଶକ୍ତି ଅଛି। ସେ ମଣିଷକୁ ଭୁଲ ବାଟରେ ନେଇଯାଇପାରେ ବା ମଣିଷକୁ ଠିକ୍ ବାଟରେ ନେଇଯାଇପାରେ। ଠିକ୍ ବାଟରେ ନେଲେ ତା'ର ଧନ ଅବକ୍ଷୟ ହୁଏ ନାହିଁ, ଭୁଲ ବାଟରେ ନେଲେ ଧନ ଅବକ୍ଷୟ ହେଇଯାଏ। କିନ୍ତୁ ଏ ଗୋଟିଏ ଜନ୍ମ ପାଇଁ ହୁଏ ନାହିଁ, ବାରମ୍ବାର ଜନ୍ମ ପାଇଁ ହେଇପାରେ, ଯଦି ଆମେ ପରଜନ୍ମକୁ ବିଶ୍ୱାସ କରୁ ପୁରାଣ ଶାସ୍ତ୍ର ମତ ଅନୁଯାୟୀ। ତେଣୁ ଆଜି ଆମେ ଆଲୋଚନା କରୁଛେ, ପ୍ରକୃତରେ କାହିଁକି ଆମେ ଦୁଃଖ ଭୋଗୁ ନା, ମହାଲକ୍ଷ୍ମୀଙ୍କର ସେଇ ଦରିଦ୍ର ନାଶକ ପୁରାଣରୁ ଆମେ ପୁଣି ଆଲୋଚନା କରୁଛେ। ସେ କହୁଛନ୍ତି ମହାଲକ୍ଷ୍ମୀ, ଯେଉଁ ନାରୀ ମୋର ଦିନେ ତୈଳ ଲଗାଏ, ନକରି ମୋ ପୂଜା ଗେଲ ଗର୍ବ କରୁଥାଏ। ତାଙ୍କ ଦିନ ହେଉଛନ୍ତି ଗୁରୁବାର। ଗୁରୁବାର ଦିନ କୌଣସି ନାରୀ ଯଦି ତୈଳ ଦେହରେ ଲଗାଏ, ପୂଜାପତ୍ର କରେ ନାହିଁ, ଗର୍ବ ଅହଙ୍କାର ଫାଟି ପଡ଼ୁଥାଏ। ମୋ ପୁଅ ବଡ଼ ବଡ଼ ଅଫିସର, ମୋ ସ୍ୱାମୀ ବଡ଼ ଅଫିସର, ମୋ ଭାଇମାନେ ବଡ଼ ବଡ଼ ଅଫିସର, ଧନବାନ, ମୋର ଶାଶୁଘରେ ପ୍ରବଳ ଧନ ଅଛି ବା ମୋ ବାପା ବହୁତ ଧନଶାଳୀ, ତାପରେ ଧନ ଅଛି, ଠାକୁରଙ୍କର ଆବଶ୍ୟକତା କ'ଣ ରହିଥାଏ? ଠାକୁରଙ୍କୁ କାହିଁ ଡାକିବେ? ମହାଲକ୍ଷ୍ମୀ କହୁଛନ୍ତି, ଏ ଗର୍ବ ହେତୁ ସେ ଦଣ୍ଡ ଭୋଗେ। କ'ଣ ଦଣ୍ଡ ଭୋଗେ? ସେଇ ନାରୀ ପରଜନ୍ମେ ଅପୁତ୍ରିକ ହୋଇ ସ୍ୱାମୀ ତ୍ୟାଗୀ ହୋଇ ଧନ ହାନି ହୋଇଥାଏ। ପରଜନ୍ମରେ ଅପୁତ୍ରିକ ହୁଏ, ବାହା ହେଇକି 5 ଦିନ ଯାଇନଥିବ, ଘର ଛାଡ଼ିକି, ଶାଶୁଘର ଛାଡ଼ିକି ପଳେଇଯିବ। ତାକୁ ତ ତା ସ୍ୱାମୀ ଭଲ ଲାଗିବନି। ଆଉ ଯଦି ବାହା ହେଇକି ରହିଲା, ଅପୁତ୍ରିକ ଦୋଷ ତାକୁ ଲାଗିବ। କିନ୍ତୁ ଯଦି ପଳେଇଗଲା ବି ସ୍ୱାମୀ ତ୍ୟାଗ କରି, କିନ୍ତୁ ଝିଅଟି ହେବ, ପୁଅ ନ ହେଇପାରେ। ପୁଣି କ'ଣ ହୁଏ? ସ୍ୱାମୀ ତ୍ୟାଗୀ ହୋଇ ଧନ ହାନି ଭୋଗୁଥାଏ, ଧନ ହାନି ହୁଏ, ଖାଇବାକୁ ମିଳେ ନାହିଁ, ଯାହାକୁ ମାଗୁଥିଲେ ବି ସେ ତା ମୁହଁକୁ ଚାହେଁ ନାହିଁ, ସମସ୍ତେ ଦୂର ଦୂର ମାର ମାର କରନ୍ତି, ବହୁତ ଦୁଃଖ ଭୋଗେ। ବହୁତ ଦୁଃଖ ଯେ ଦୁଃଖ ସେହି ଭୋଗୁଥାଇ, ବାର ଦାଣ୍ଡ ବାର ପିଣ୍ଡା ନୀତି ହେଉଥାଏ। ଆ ଘରେ ଯାଇକି ମାଗେ, ତା ଘରେ ଦୁଇଟା ପଦ ଖା, ସେ ବନ୍ଧୁ ଘରକୁ ଯା 15 ଦିନ ରହ, ସେ ଭାଇ ପାଖରେ 2 ଦିନ ରହ। କିନ୍ତୁ ଭୁଲଟା କେଉଁଠି ସେ ଚିନ୍ତା କରିପାରେ ନାହିଁ। କେଉଁଠି ଭୁଲଟାକୁ ସମାଧାନ କରିଦେଲେ ସେ କାମଟା ହେବ, ସେଇଟା ଆଉ ଚିନ୍ତା କରେ ନାହିଁ। ତା ମୁଣ୍ଡରେ ଖାଲି ଭୁଆଁ ପଶେ। ଭୁଲଟାକୁ ସମାଧାନ ନ କରି ଅନେକ ଭୁଲଟାକୁ ସେ ଆପଣାଇ ନିଏ ଏବଂ ଦୁଃଖ ଭୋଗି ଚାଲେ। ଋତୁମତୀ ନାରୀ ସଙ୍ଗେ ଯିଏ ସଙ୍ଗ କରେ, ଉଭୟ ନାରୀ ପୁରୁଷ ଦୁଃଖ ପାଏ ପୁରେ। ଯେଉଁ ସ୍ତ୍ରୀ ଲୋକମାନେ ରଜସ୍ୱଳା ଥାଆନ୍ତି, ରଜସ୍ୱଳା ସମୟରେ କୌଣସି ପୁରୁଷ ମିଶିବା ଉଚିତ ନୁହେଁ, ଶାସ୍ତ୍ର ନିଷେଧ କରିଛି। ଯଦି ଗେଲ ଗର୍ବରେ ଯଦି ଉଭୟ ସ୍ୱାମୀ ସ୍ତ୍ରୀ ମିଶନ୍ତି ବା କୌଣସି ଉପାୟରେ ସେ ମିଶନ୍ତି, ସେ ନାରୀ ଏବଂ ସେ ପୁରୁଷ କ'ଣ ହୁଏ? ବହୁତ ଦୁଃଖ ଭୋଗେ। ଏତେ ଦୁଃଖ ଭୋଗନ୍ତି ନା, ସେଇ ଜନ୍ମେ ଧନହାନି ତାହାର ହୁଅଇ, ତିନି ଜନ୍ମ ଯାଇ ତାକୁ ଧନ ନ ମିଳଇ। ତତ୍କାଳ ସେ ତାପରେ ମା ଲକ୍ଷ୍ମୀ ଆକ୍ସନ୍ ନିଅନ୍ତି। ସେ ଆଉ ପରଜନ୍ମ ପର୍ଯ୍ୟନ୍ତ ଯାଏନି, ସେଇ ଜନ୍ମରେ ଦରିଦ୍ର ହେଇଯାଏ, ସବୁ ଚାଲିଯାଏ, ପାଖରୁ ସବୁ ଦୂରେଇ ଯିବ, ଧନ ରତ୍ନ ଯାହା ଥିବ, ଗାଡ଼ି ଘୋଡ଼ା ଧୀରେ ଧୀରେ ଚାଲିଯିବ, ଜାଣିହେବ ନାହିଁ। ସେ ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖୁ ବା ପର ସ୍ତ୍ରୀ ସହିତ ସମ୍ପର୍କ ରଖୁ ବା ପର ଝିଅ ବୋହୂ ସହିତ ଯାହା ସହିତ ସମ୍ପର୍କ ରଖୁ, ଭଲ ପାଉ, ଯଦି ଏଇ ଋତୁମତୀ, ସେ ପୁରୁଷ ବି ହାନି ହେବ, ସେ ସ୍ତ୍ରୀ ବି ହାନି ହେବ। ତାର ବି ଯଦି ଅଚଳାଚଳ ସମ୍ପତ୍ତି ତାହାର ଯିବ, ଆଉ ସ୍ୱାମୀ ସ୍ତ୍ରୀ ଗଲେ ବି ତାଙ୍କର ସବୁ ଧନ ଚାଲିଯିବ। ନିଜ ନାରୀ ଥାଇ ଯିଏ ପର ନାରୀ କରି, ଉଭୟ ନାରୀ ପୁରୁଷ ଦୁଃଖ ଦୁଃଖେ ଯାଇ ସରି। ଯଦି ନିଜର ସ୍ତ୍ରୀ ଅଛି ବା ନିଜର ପୁରୁଷ ଅଛି, ଯଦି ନାରୀର ପୁରୁଷ ଅଛି, ସେ ତାକୁ ଅଣଦେଖା କରି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଲା, ବା ଯେଉଁ ପୁରୁଷର ସ୍ତ୍ରୀ ଅଛି ତାକୁ ସେ ଅଣଦେଖା କରିକି ଅନ୍ୟ ନାରୀ ସହିତ ସମ୍ପର୍କ ରଖିଲା, ସେମାନେ ନିଶ୍ଚିନ୍ତ ଦୁଃଖ ଭୋଗନ୍ତି, ପରଜନ୍ମରେ ନପୁଂସକ ହୁଅନ୍ତି, ସ୍ୱାମୀ ଛଡ଼ା ସ୍ତ୍ରୀ ଛଡ଼ା ହୁଅନ୍ତି, ବହୁତ ଦୁଃଖ ଭୋଗନ୍ତି। ହଁ, ଛାଡ଼ପତ୍ର ହେଇଗଲା ଅଲଗା କଥା, ବା ସ୍ତ୍ରୀ ନ ଚାହିଁଲା, ଛାଡ଼ିକି ବାପ ଘରେ ରହିଲା, କୁଆଡ଼େ ସ୍ୱାମୀକି କ୍ଷତି କଲା, ସେ ପୁରୁଷ ଅନ୍ୟ ସ୍ତ୍ରୀ ବିବାହ ହେଇପାରିବ। ବା ସେ ସ୍ତ୍ରୀକି ଯଦି ବହୁତ ଦୁଃଖ ଦେଉଛି, ବହୁତ ଦୁଃଖ ଆସୁଛି, ଜୀବନ ପ୍ରତି ବିପଦ ରହୁଛି, ସେ ଯଦି ଛାଡ଼ି ପଳାଉଛି, ଅନ୍ୟସ୍ତ୍ର ସାମାଜିକ ବ୍ୟବସ୍ଥାରେ ବିବାହ ହେଉଛି ଅଲଗା କଥା। କିନ୍ତୁ ଥାଇ ଗେଲ ଗର୍ବରେ ଅନ୍ୟ ପୁରୁଷ ବା ଅନ୍ୟ ସ୍ତ୍ରୀ ଯେଉଁମାନେ କରନ୍ତି, ସେମାନେ ନିଶ୍ଚିନ୍ତ ଦୁଃଖ ଭୋଗନ୍ତି। ତାଙ୍କୁ ପରଜନ୍ମରେ ଖାଲି ନାରୀର ବିବାହ ହୁଏ ନାରୀ ସହିତ ବା ନାରୀ ପୁରୁଷ ସହିତ ବିବାହ ହୁଏ, କିନ୍ତୁ ସୁଖ ଭୋଗି ପାରନ୍ତି ନାହିଁ ଜନ୍ମରେ। ସେ ଜନ୍ମରେ ଦୁଃଖକୁ ଦୁଃଖ ଭୋଗନ୍ତି, ନା ଅନ୍ୟସ୍ତ୍ର ହେଇପାରନ୍ତି ନା କ'ଣ ଲୋକ କହନ୍ତି ତା ସ୍ୱାମୀ ଛାଡ଼ି ପଳେଇଲା, ତା ସ୍ତ୍ରୀ ପଳେଇଲା, ଘରେ ଆସି ବସିଲା ଝିଅ, ନା ସେ ପୁଅ ତାକୁ ବାହା ହେଇଥିଲା, ତାକୁ ତା ସ୍ତ୍ରୀ ଛାଡ଼ି ପଳେଇଲା, ଏ ଭାବନା ଭୂତ ବୁଲୁଛି, ତାକୁ ଆଉ ଝିଅ ମିଳୁନାହାନ୍ତି, ଏ ଦୁଃଖ ଭୋଗେ। ତେଣୁ ଆଜି ଆମେ ଜାରି ରଖିଛେ କାହିଁକି ଦରିଦ୍ର ଲୋକ ହୁଏ ଆଉ ଦୁଃଖ ଭୋଗେ। ଆଗକୁ ଜାରି ରଖିବା। ନିଶ୍ଚିନ୍ତ ଆପଣ ଏ କର୍ମ କଲେ ମହାଲକ୍ଷ୍ମୀକୁ ମାନେ ଆପଣଙ୍କ ଉପରେ ଦୁଃଖ ଦିଅନ୍ତି, କିନ୍ତୁ ଆମେ ଭଲ କର୍ମ କରିବା ଉଚିତ। ନମସ୍କାର।